ଓଡିଶା ଡିଜିଟାଲ ମିଡ଼ିଆ ଆସୋସିଏସନ୍ ଗଞ୍ଜାମ ଶାଖା ତରଫରୁ ଏକ ଆଲୋଚନା ଚକ୍ର ସ୍ପେଶାଲ ସର୍କିଟ ହାଉସ୍ ବ୍ରହ୍ମପୁର ଗଞ୍ଜାମରେ ଅନୁଷ୍ଠିତ ହୋଇଛି। ଏଥିରେ ଅତିଥି ପରିଚୟ ଶ୍ରୀ କାର୍ତ୍ତିକ ପାଣିଗ୍ରାହୀ ଅତିଥିଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ଏବଂ ପରେ ପରେ ପ୍ରାରମ୍ଭିକ ସଙ୍ଗୀତଜ୍ଞ ଶ୍ରୀମତୀ ବିଷ୍ଣୁପ୍ରିୟା ମହାପାତ୍ରଙ୍କ ଦ୍ୱାରା ଗାନ କରାଯାଇଥିଲା। ଏଥିରେ ସଭାପତି ଶ୍ରୀ କୃଷ୍ଣଚନ୍ଦ୍ର ପାଳ, ସଭାପତି ଓଡମା ଗଞ୍ଜାମ ଶାଖା ଶ୍ରୀ ସଞ୍ଜୟ କୁମାର ଦାସ, ସମ୍ପାଦକ ଓଡମା ଗଞ୍ଜାମ ଶାଖା ଶ୍ରୀ ପ୍ରକାଶ ଚନ୍ଦ୍ର ସାହୁ, ଅବସରପ୍ରାପ୍ତ ଆରକ୍ଷୀ ଅଧୀକ୍ଷକ ବ୍ରହ୍ମପୁର ପ୍ରଫେସର ଡକ୍ଟର ଜେ ଶେଷଗିରି ରାଓ, ପ୍ରାକ୍ତନ ପ୍ରଫେସର ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଡିଡିଏମ୍ ଶରୀଫ, ମିଡିଆ କନସଲଟାଣ୍ଟ ଡିଜିଟାଲ ମିଡିଆ ଶ୍ରୀ ଅମିୟ ଚନ୍ଦ୍ର ସ୍ୱାଇଁ, ଆଇନଜୀବୀ ଉପଦେଷ୍ଟା ଏସ୍ ରାଜେଶ୍ୱରୀ ଦୋରା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଞ୍ଜାମ ଶ୍ରୀ ଶିବଶଙ୍କର ପାତ୍ର, ଆଇନଜୀବୀ ଉପଦେଷ୍ଟା ଇଂ କେ ଏ ଏସ୍ ପାତ୍ର, ସଭାପତି ବରିଷ୍ଠ ନାଗରିକ ହର୍ସ କ୍ଲବ ବ୍ରହ୍ମପୁର ଶ୍ରୀ ବି କୃଷ୍ଣ ଆଚାରୀ, ପ୍ରାଇନେଭି ଅଫିସର ଶ୍ରୀ ଜ୍ୟୋତିରଞ୍ଜନ ଦାସ, ଉପଦେଷ୍ଟା ଶ୍ରୀମତୀ ବିଷ୍ଣୁପ୍ରିୟା ନାୟକ, ସମିତି ସଭ୍ୟ ରଙ୍ଗେଇଲୁଣ୍ଡା ବ୍ଲକ ଶ୍ରୀ ପ୍ରଦୀପ ସାହୁ, ବରିଷ୍ଠ ସାମ୍ବାଦିକ ଶ୍ରୀ ଗୌରୀଶଙ୍କର ଶତପଥୀ, ଶ୍ରୀ ବିକେ ବିଶାରଦ, ଉପଦେଷ୍ଟା ଅବସରପ୍ରାପ୍ତ ଡିପିଆର୍ ଓ ଶ୍ରୀ ଲକ୍ଷ୍ମୀ ନାରାୟଣ ପାଣିଗ୍ରାହୀ, ଉପଦେଷ୍ଟା ଶ୍ରୀମତୀ ମିନତୀ ମହାନ୍ତି, ଉପଦେଷ୍ଟା ଶ୍ରୀ ସୁଭାଷ ଚନ୍ଦ୍ର ସାହୁ, ଉପଦେଷ୍ଟା ଶ୍ରୀ ପ୍ରଶାନ୍ତ କୁମାର ମହାପାତ୍ର, ସମାଜସେବୀ ଶ୍ରୀ ସୀମାଞ୍ଚଳ ପ୍ରସାଦ ବିଷୋୟୀ, ସିନିୟର ସିଟିଜେନ୍ ପରଫର୍ମର ସାଧାରଣ ସମ୍ପାଦକ ଶ୍ରୀ ରଞ୍ଜନ କୁମାର ସାହୁ, ଉପଦେଷ୍ଟା ରାଜ୍ୟ ସାଧନ କର୍ମୀ ଶ୍ରୀ ସତ୍ୟମ ଆଚାରୀ, ଶ୍ରୀ ନୃସିଂହାନନ୍ଦ ପାଢ଼ୀ, ସମ୍ପାଦକ ଶ୍ରୀ ସନ୍ତୋଷ କୁମାର ଦାସ, ଶ୍ରୀ ବିଭୂତି ଶତପଥୀ, ଶ୍ରୀ ହୃଷିକେଶ ପଣ୍ଡା, ଶ୍ରୀ ଶଙ୍କର ସାହୁ, ଶ୍ରୀ ବାଳକୃଷ୍ଣ ସାହୁ, ଶ୍ରୀ ଦେବେନ୍ଦ୍ର ପଣ୍ଡିତ, ଶ୍ରୀ ବାସୁଦେବ ବିଷୋୟୀ ସାମ୍ବାଦିକ ପ୍ରମୁଖ ଉପସ୍ଥିତ ରହିଥିଲେ। ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସାହୁ, ଅବସରପ୍ରାପ୍ତ ଆରକ୍ଷୀ ଅଧୀକ୍ଷକ ବ୍ରହ୍ମପୁର, ସମାଜରୁ ଦୁର୍ନୀତି ଏବଂ ଭ୍ରଷ୍ଟାଚାର ହଟାଇବାରେ ସାମ୍ବାଦିକମାନଙ୍କ ଭୂମିକା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦର୍ଶାଇଥିବା ବେଳେ ପ୍ରଫେସର ଜେ ଶେଷଗିରି ରାଓ ସମାଜରେ ସାମ୍ବାଦିକମାନେ ଗଣଯୋଗାଯୋଗର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ। ସଭାପତି ବରିଷ୍ଠ ନାଗରିକ ହର୍ସ କ୍ଲବ ବ୍ରହ୍ମପୁର ସମାଜର ଆବଶ୍ୟକତା, ସାମ୍ବାଦିକତା ଏବଂ ଡିଜିଟାଲ ମିଡିଆର ପ୍ରମୁଖ ଭୂମିକା ରହିଥିବା କଥା ଉଲ୍ଲେଖ କରିଥିଲେ। ଏହି ଆଲୋଚନା ଚକ୍ରରେ ସଚିନ ପଣ୍ଡା, ସମାଜସେବୀ ଗୀତା ବାଚସ୍ପତି, ପଦ୍ମଚରଣ ଦାସ, ଜଗା ଚୌଧୁରୀ ଏବଂ ପ୍ରମୁଖ ଯୋଗ ଦେଇଥିଲେ। ସୁଦୀପ ସାହୁ ଭଜନ ପରିବେଷଣ କରିଥିଲେ। ଶ୍ରୀ ସୀତାକାନ୍ତ ପାତ୍ର, ସୁନୀଲ କୁମାର ସାମନ୍ତରା, ଶ୍ରୀ ସୁରେଶ କୁମାର ମହାପାତ୍ର, ଶ୍ରୀ ଜଗନ୍ନାଥ ପଣ୍ଡା, ଶ୍ରୀ ସୁକାନ୍ତ କୁମାର ଦାସ, ଶ୍ରୀ ସଞ୍ଜୟ କୁମାର ଦାସ ସମ୍ପାଦକ ଧନ୍ୟବାଦ ଅର୍ପଣ କରିଥିବା ସମୟରେ ସଭା ପରିଚାଳନା କରିଥିଲେ ଶ୍ରୀ ରଞ୍ଜନ କୁମାର ସାହୁ ଏବଂ ବହୁ ସାମ୍ବାଦିକ ଏଥିରେ ଯୋଗ ଦେଇଥିଲେ। ଗଞ୍ଜାମରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।